ମିଳିନି ପ୍ରକୃତ ସମ୍ମାନ। ଭାରତ ରତ୍ନ ଘୋଷଣା ପରେ ଏପରି କହିଲା କଂଗ୍ରେସ। ଆଡଭାନୀଙ୍କୁ ମଞ୍ଚରେ ଅଣଦେଖା କରନ୍ତି ମୋଦି। ଭାରତୀୟ ଜନତା ପାର୍ଟିର ଭେଟନାରୀ ନେତା ତଥା ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ତାଙ୍କ ସହ କଥା ହୋଇ ଅଭିନନ୍ଦନ ଜଣାଇଛି। ଆଡଭାନୀ ଆମ ସମୟର ଅନ୍ୟତମ ସମ୍ମାନିତ ରାଜନେତା ଏବଂ ଭାରତର ବିକାଶରେ ତାଙ୍କର ଅବଦାନ ଅବିସ୍ମରଣୀୟ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଲାଲକୃଷ୍ଣ ଆଡଭାନୀ ତୃଣମୂଳ ସ୍ତରରେ କାମ କରି ଦେଶର ଉପ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଆମର ଗୃହମନ୍ତ୍ରୀ ତଥା ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଭାବରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଲାଲକୃଷ୍ଣ ଆଡଭାନୀ ତିନିଥର ବିଜେପିର ଜାତୀୟ ସଭାପତି ହୋଇଛନ୍ତି। ତେବେ ଏହି ଘୋଷଣା ପରେ ମହିଳା କଂଗ୍ରେସ ଅଧ୍ୟକ୍ଷା ଅଳକା ଲାମ୍ଭା କହିଛନ୍ତି ଯେ ମୁଁ ଶୁଣିଥିଲି ଯେ ମୋହନ ଭାଗବତଙ୍କୁ ଭାରତ ରତ୍ନ ଦିଆଯିବ। ସେହିପରି କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜନୈତିକ ଲାଭ ପାଇଁ ସବୁକିଛି କରନ୍ତି। କଂଗ୍ରେସ ନେତା ଉଦିତ ରାଜ କହିଛନ୍ତି ଯେ ଏଲକେ ଆଡଭାନୀଙ୍କୁ ସରକାରୀ ସମ୍ମାନ ଦିଆଯାଇଛି, କିନ୍ତୁ 10 ବର୍ଷ ମଧ୍ୟରେ ପ୍ରକୃତ ସମ୍ମାନ ଦିଆଯାଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ତାଙ୍କୁ ମଞ୍ଚ ଉପରେ ଅଣଦେଖା କରି ଚାଲିଥିଲେ। ତାଙ୍କୁ ରାଷ୍ଟ୍ରପତି କରାଯାଇ ନଥିଲା। Bureau report, rising Odisha.